ସାଧାରଣ କଥା, ଠିକ୍ ଅଛି। ମୁଁ ତାପରେ ବି କହୁଛି, ଯଦି କୌଣସି ପୁରୁଷର କାହା ସହିତ ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ, ସେଇଟା ଇଣ୍ଟରନାଲ୍ ଯାହା ହେଇଥାଉ, ରଖିଛେ, ଆଗେ ଘରଟା ତ ଦେଖିବୁନି? ପୁରା ସ୍ୱାମୀଟାକୁ ରଖିଦେଲୁ, ପୁଣି ଚାରିଆଡ଼େ କହୁଛୁ ନା ମୁଁ ନୋଟାରୀରେ ବାହା ହେଇଛି। ନୋଟାରୀ କୋଉଥିରେ ବାହାଘର ହୁଏ? ନୋଟାରୀ ବାହାଘର ହୁଏ? ପୁଣି ଫେସବୁକ୍ରେ ଛାଡ଼ୁଛୁ ମାଇ ୱାଇଫ୍, ମାଇ ଲାଇଫ୍। ସେ କେମିତି ଆଇଲା ଏଇ ତ ୟା ସ୍ୱାମୀକି ନେଇକି ରଖିଛି ସେ। ସେଇ ଯେ ଆସିଛନ୍ତି ଆମର ଜନମାନ୍ୟତାର ସେକ୍ରେଟାରୀ ଯେ ମ୍ୟାଡ଼ାମ୍ ଦୁଇ ଜଣ ଆସିଲେ, ସେ ମ୍ୟାଡ଼ାମ୍ ମାନେ ଧର୍ମ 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 କରି ଆଇଛି, ବିଧର୍ମୀ ଗୁଡ଼ାକ ଆଇଛନ୍ତି ଧର୍ମ କାମରେ। ଶଳା ଆଙ୍କୁ ଏଠି ବାଡ଼େଇବା କଥା। ଧୁଲେଇ କରିପାରୁନି, ହାତଟା ଧୁଲେଇ କରିବା ଦରକାର ଥିଲା। ଇଏ କ'ଣ ମୁନା ଭାବିଛି? ମୁନା ଭାବିଛି? ହାତଟା ଧୁଲେଇ କରିବାର ଥିଲା। ହଁ।
ତାଙ୍କର ପୁଅ ଝିଅ କେତୋଟି?
ଝିଅ ଯାଇକି ବଢ଼ିଲା ଝିଅ 23 ବର୍ଷ ଝିଅ, ପୁଅ 18 ବର୍ଷ।
ଝିଅ ମ୍ୟାରେଜ୍ କରିଗଲାଣି?
ନାଇଁ, ମ୍ୟାରେଜ ହବ। ବୋପା ଯାଇକି ବାହା ହଉଛି, ଝିଅ ମ୍ୟାରେଜ ହଉଛି।
ମାନେ ସେ ଆସୁନାହାନ୍ତି, ଘରକୁ ଆସୁନାହାନ୍ତି? ଘରକୁ ଆସୁନାହାନ୍ତି?
ସେ ପଚାରନ୍ତୁ, ସମାଜସେବୀ ଆଇଛନ୍ତି, ତାଙ୍କୁ ପଚାରନ୍ତୁ ଯେ ଏଇ ମହିଳାଙ୍କ ସ୍ୱାମୀ ନେଇକି ରଖିଛ, ସାତଟା ବାହା ହେଇକି ପୁଣି ଏଇଠି ଆଇଛ ସମାଜ କାମ କରିବା ପାଇଁ, ତାକୁ ପଚାର ଯାଇକି, ଯାଅ ତାକୁ ପଚାର। ନାଇଁ ମା, ମୋ ହାଡ଼ ଜଳୁଛି, ମୋତେ ରକ୍ତ ଫୁଟୁଛି।
ଲୋକ ଯିଏ ସିଏ ଟିକେ
ତାଙ୍କୁ ଟିକେ ମ୍ୟାଡ଼ାମ ଥଣ୍ଡା ଦେଲେ।
ଇଏ ଇଏ ନାଟର ଗୋବର୍ଦ୍ଧନ, ଇଏ ନାଟର ଗୋବର୍ଦ୍ଧନ।
ଥଣ୍ଡା ଦେଲେ।
ଏଇ ଯୋଉଟା ସତ, ସେଇଟା ସତ, ସେଇଟା ସତ, ସେଇଟା ସତ।
ମାଇଣ୍ଡକୁ ଥଣ୍ଡା କର।
ହଁ? ତମର ଯୋଉଟା ସତ, ତମେ ସେ ଠିକ୍ କହୁଥିଲା ତମେ ତିନିଟା ବାହା ହେଇଛ ବୋଲି। ସେଇମାନେ ହିଁ ସମର୍ଥନ କରିବେ ଯେ 10ଟା ରଖିଥିବ। ଭାଇ, ତମକୁ ଗୋଟେ
ମୁଁ ଯାଉଛି ଘରକୁ, ଆପଣ ଯାଉଛି।
ତାକୁ କୁହ, ମାନେ କହୁଛନ୍ତି ଏଇଠି ଆସିବାକୁ ଧରିବେ ଏଠି। କହ ତାକୁ ଆସିବ ସେ, ମୁଁ କହୁଛି ତାକୁ କହ ଆସିବ ସେ, ତାର ହିମ୍ମତ ଅଛି ତ ଆସୁ ସେଠି।
ଆମେ କହିପାରିବାନି।
କାହିଁ କହିବନି? କାହିଁ କହିବନି? ଯଦି ଗୋଟେ ଗୋଟେ ଲୋକର ଘର ବସେ, ଯଦି ଛୁଆର ବାପା ଯଦି ଘରେ ରହିଲା, ଗୋଟେ ସମାଜର ସୁଧାରିଲ, ତମ ପାଇଁ ଭଗବାନ ଆଶୀର୍ବାଦ କରିବେନି? ହଁ, ଏଇ ପ୍ରକାର ନାରୀ ଆସିକି ଏଇଠି କହିବ ଏଇଠି ଇଏ ହେଉଛି ବୋଲି। ଏଇ ନାରୀ, ଇଏ ଗୋଟେ ନାରୀ ସ୍ୱାମୀ ଛାଡ଼ିକି ଆସିକି ଗୋଟେ ଜାଗାରେ ଭଡ଼ା ନେଇ ରହିବ, କହିବ ମୁଁ ସମାଜସେବୀ। ସେ ତୋ ଘର ତ ଠିକ୍ ନାହିଁ, ତୁ କ'ଣ ସମାଜସେବୀ?
ସିଏ ସିନା ମୁହଁ ବାହାର କରି କହିବା କଥା।
ତିନିବେଲା ତାଙ୍କ ପାଖରେ ସିଏ ସ୍କୋପ୍ ଦଉଥିବ, ତିନିବେଲା ତା ଘରେ ବସିବ, ସେ ସ୍କୋପ୍ ଦଉଥିବ।
ତମେ ଏମାନେ ସିଏ ଅବଜେକ୍ସନ କରିବା କଥା ନା ଅବଜେକ୍ସନ।
ପାଣି ନାହିଁ, ପାଣି ନାହିଁ, ପ୍ଲେନ୍ ପାଣି ନାହିଁ। ମୁଁ ଏସବୁ କିଛି ମାନିବିନି ଭାଇ। ମୁଁ ଗୋଟେ କଥା ଜାଣିଛି, ମୋ ସ୍ୱାମୀ ତୁ ନେଇକି ରଖିଦେବୁ, ମୋ ଛୁଆକୁ ନେଇକି ମୋ ଘରେ ଅସୁବିଧା ରହିବି, ତୁ ଗୋଟେ ତୁ ଧର୍ମୀ ନା ବିଧର୍ମୀ? ତୁ ପୁଣି ଆଇଛୁ ଏଠିକି, କହୁଛୁ କ'ଣ ନା ଏଠି ଆମେ ଆଇଛୁ। ଆସୁ ସେ କରିନି, ମୁଁ ତାକୁ ସିଏ କରିବି, ମୋ ମୁଣ୍ଡ ପକେଇ ଦେଇଥିଲି ଏଇଠି, ମୁଁ ତାକୁ ଧରି, ଏଇ କୁଆଡ଼େ ଆଇଛୁ, କୁଆଡ଼େ ଆଇଛୁ?
ଥଣ୍ଡା ଥଣ୍ଡା
ସେ ଗଳି ତେରେଇକି ଅନଉ ତମେ ଗଲ କି ନାହିଁ, ଆଉ ସେ ତ ଆଉ ସେ ଜାଣିପାରୁନି ତମେ ଅଛ ବୋଲି। ସେ ସେଇଥିପାଇଁ ଘୁଞ୍ଚି ଘୁଞ୍ଚିକା ଗଳି ଗଳିକା ଅନଉଛି, ପଳେଇ ଯାଉଛି, ହସୁଛି ତାର ଭିତରିଆ ସେପଟରେ।
ଗୋଟେ ସାଧାରଣ କଥା, ଠିକ୍ ଅଛି। ମୁଁ ତାପରେ ବି କହୁଛି, ଯଦି କୌଣସି ପୁରୁଷର କାହା ସହିତ ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ, ସେଇଟା ଇଣ୍ଟରନାଲ୍ ଯାହା ହେଇଥାଉ, ରଖିଛେ, ଆଗେ ଘରଟା ତ ଦେଖିବୁନି? ପୁରା ସ୍ୱାମୀଟାକୁ ରଖିଦେଲୁ, ପୁଣି ଚାରିଆଡ଼େ କହୁଛୁ ନା ମୁଁ ନୋଟାରୀରେ ବାହା ହେଇଛି। ନୋଟାରୀ କୋଉଥିରେ ବାହାଘର ହୁଏ? ନୋଟାରୀ ବାହାଘର ହୁଏ? ପୁଣି ଫେସବୁକ୍ରେ ଛାଡ଼ୁଛୁ ମାଇ ୱାଇଫ୍, ମାଇ ଲାଇଫ୍। ଦୋଷ ଇନ୍ the sense କ'ଣ କହିବି? ତେଲ ଲୁଣର ସଂସାର, 24 ବର୍ଷ ଘର ସଂସାର କରିଛନ୍ତି, ସ୍ତ୍ରୀଟା ପୁରୁଣା ହେଇଗଲେ ତାକୁ ନୂଆ ମନ
ଅଛନ୍ତି ପାଖରେ, ତା ବଡ଼ ବାପା ତା ମା ବାପା ସବୁ ଦେଖିବେ।
ଏଇଟା ଭରତପୁର, ଏଇଟା ଭରତପୁର ଯାଉଛି ଏଇ ଜାଗାଟା ଆମ।
ସବୁ ତ କେଳେଙ୍କାରୀ ଏପଟରେ ହେଇଯାଉଛି ନାଇଁ କି?
ଥାନାଟା ତ ଭରତପୁର ଯାଉଛି ନା।
ଭରତପୁର ଯେ, କିନ୍ତୁ ଏରିଆ ହେଉଛି ଘାଟିକିଆର ଯାଉଛି, ଖଣ୍ଡଗିରି ବାରିଟା ଯିବ ନା।
ଖଣ୍ଡଗିରି ବାରି ଘାଟିକିଆ ଯିବ, କିନ୍ତୁ ଥାନାଟା ଆମର
ଥାନାଟା ଭରତପୁର।
ଏଟା ଖଣ୍ଡଗିରି ଯିବ।
ଏ ପାଣି ସେ ଆସୁନି କାହିଁକି? ଆସିଲେ ଟିକେ।